ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୀତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତ ଓଡ଼ିଆ ବ୍ଲଗ୍କୁ। ତ ଏବେ ସମୟ ପ୍ରାୟ ସକାଳ 6ଟା 12-15 ହେଇଗଲାଣି। ଉଠିଲିଣି 5ଟା ବେଳୁ, କିନ୍ତୁ କିଛି କାମ ଥିଲା ତ ସେଥିପାଇଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ କ'ଣ, ସକାଳେ ତ ଛୁଆମାନଙ୍କ କଥା, ଛୁଆମାନେ ଏକା ଖେଳୁଥିଲେ, ତାକୁ ମୁଁ ପଞ୍ଜୁରୀରେ ପୁରେଇଲି। ଏବେ ମୁଁ ଯାଉଛି ଘରେ କ'ଣ ଥିବ କାମ କରିବି, ନହେଲେ ଶୋଇପଡ଼ିବି। କାମ କ'ଣ, ମୁଁ କାମ ବେଶୀ କିଛି କରେନି, ଯାହା ତାର ମା କିଛି ସବୁ କାମ କରେ। ତ ମୁଁ ଯାଉ। ତ ଏଇ ଛୁଆ ଦୁଇଟା ବହୁତ ଦୁଷ୍ଟ ହେଲେ, ଖାଲି ଦୌଡ଼ିକି ତଳକୁ ପଳେଇଲେ, ତ ସେଇଥିପାଇଁ ମୁଁ ତାକୁ ପଞ୍ଜୁରୀରେ ପୁରେଇ ଦେଇଛି। କେଁ କେଁ ହେଉଛନ୍ତି, ବୋବଉଛନ୍ତି ଦେଖନ୍ତୁ। ଆଉ ମୋର ସୁନା ଛୁଆଟା ଏଇଠି ବି ଦୁଷ୍ଟ ତାର ନାହିଁ, ସେ ଚୁପଚାପ ଗୋଟେ ଜାଗାରେ ବସି ଖେଳୁଥିଲେ। ମୁଁ ତାକୁ ବାହାରକୁ ବାହାର କରିଛି, ଆଉ ସେମାନେ ବୋବଉଛନ୍ତି ତାକୁ ଦେଖିକି, ଖାଲି ତଳକୁ ପଳଉଛନ୍ତି। କେତେ ଯିବି ତାଙ୍କ ପଛରେ ତଳକୁ? ସେଥିପାଇଁ ତାଙ୍କୁ ପଞ୍ଜୁରୀରେ ପୁରେଇ ଦେଲି। କ୍ଷୀର ତ ପିଇଛନ୍ତି, ସେଥିପାଇଁ ପଞ୍ଜୁରୀରେ ପୁରେଇ ଦେଇଛି। ଇଏ ହେଉଛି ଆମ ସୁନା ଝିଅଟା, ସୁନାଟା, ସେଥିପାଇଁ ତାକୁ ମୁଁ ବାହାରେ ଛାଡ଼ିଛି, ତାର ବୁଲିବ, ତାର ଦୁଷ୍ଟ ନାହିଁ, ଚୁପଚାପ ତାର ଗୋଟିଏ ଜାଗାରେ ଖେଳେ, ସେଥିପାଇଁ ତାକୁ ବାହାରକୁ ଛାଡ଼ିଛି। ସେ ଦୁଇ ଜଣ ଭିତରେ ଅଛନ୍ତି, ତାକୁ ଦେଖିକି ବୋବଉଛନ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି, ମୋର ଯେଉଁ ଛୋଟ ଛୋଟ ଛୁଆ ସେଠିକାର ଥିଲେ, ତ ମୁଁ ସେ ତାଙ୍କର କିଛି ଫଟୋ କି ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ମୁଁ କିଛି ସେମାନଙ୍କର ଭିଡ଼ିଓ ସେୟାର କରୁଛି, ଆପଣମାନେ ଦେଖିବେ ସେମାନେ କେତେ କ୍ୟୁଟ୍ କ୍ୟୁଟ୍ ଥିଲେ। ତାଙ୍କୁ ଛାଡ଼ିକି ପଳେଇ ଆସିଥିଲି, ବହୁତ ମନ ଦୁଃଖ ହେଇଥିଲା। ତ ଆଜି ମୁଁ ଛାଡ଼ିବି ସେମାନଙ୍କର ଭିଡ଼ିଓ, ଆପଣ ନିଶ୍ଚିନ୍ତ ଦେଖିବେ। ତ ଇଏ ହେଉଛନ୍ତି ଏବେ ଯେ ମୋ ପାଖରେ ଅଛନ୍ତି ମା ଛୁଆ। ଏ ମା ଛୁଆ ଏବେକାର ମୋ ପାଖରେ ଯିଏ ଏବେ ବର୍ତ୍ତମାନ ଅଛନ୍ତି, ସେଇ ମା ଛୁଆଙ୍କର ଭିଡ଼ିଓ ମୁଁ ଛାଡ଼ିଛି, ଦେଖନ୍ତୁ। ତାପରେ ଛୁଆ ସବୁ କେମିତି ମୋ ସାଙ୍ଗରେ ଖେଳୁଥିବେ ଦେଖନ୍ତୁ, କେମିତି ଖେଳୁଛି, ମୋତେ ମାରୁଛି, ସବୁବେଳେ ମୋତେ ଖାଲି ମାରୁଛି ଏଇ ଛୁଆଟି ମୋର। ତା ସାଙ୍ଗରେ ଖେଳିଲା ହାତ ପୁରେଇ ମାନେ ସେ ମୋତେ ମାରିବ। ତ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି, କେତେ କ୍ୟୁଟ୍ ସାରେ ଖେଳ ଖେଳୁଛନ୍ତି। ତ ଇଏ ହେଉଛନ୍ତି ସେଇ ଛୁଆ, କୁନି କୁନି ହେଇଛନ୍ତି। ତାକୁ ମୁଁ ତାଙ୍କୁ ଗୋଟେ ପେଟିରେ ପୂରେଇ ଦେଇଥିଲି, ତ ଛୋଟ ଛୋଟ ହେଇଥିଲେ ବୋଲି ସେମାନେ ବି ତା ଭିତରେ ଖେଳୁଛନ୍ତି। କେତେ ଟୁଆଁ ଟୁଆଁ ହେଇଛନ୍ତି ଦେଖନ୍ତୁ। ତ ଇଏ ହେଉଛି ମୋର ସେଠିକା ଛୁଆ, ଦେଖନ୍ତୁ। ମୁଁ ଆଉ ମୋ ମଝିଆ ଭଉଣୀ ତାକୁ କେମିତି ଖେଳଉଛୁ, ସିଏ ବି ଖେଳୁଛି ଆମ ଖଟ ଉପରେ ସେ ଖେଳୁଛି। ଦେଖନ୍ତୁ କେମିତି ଖେଳୁଛି ସିଏ। ଏଇ ଛୁଆକୁ ଦେଖନ୍ତୁ, ମୁଁ ଅଫିସ୍ ଗଲାବେଳେ ମୋ ଉନିକୁ କେମିତି ଟାଣିକି ଧରିଥିଲା, ଦେଖନ୍ତୁ କେମିତି ଧରି। ତ ଏଇ ଛୁଆ ହେଉଛି ୟା ପୂର୍ବରୁ ଯେଉଁ ଛୁଆକୁ ଦେଖାଉଥିଲି ଯିଏ ଖେଳୁଥିଲା, ସିଏ ଆଉ ତା ଛୁଆମାନଙ୍କୁ ଦେଖନ୍ତୁ। ତାର ଦୁଇଟା ଛୁଆ ହେଇଥିଲା, ସେ ମା ଛୁଆଙ୍କୁ ଦେଖନ୍ତୁ। ତ ଇଏ ହେଉଛନ୍ତି ଆଉ ଗୋଟେ ଛୁଆ, ମା ଛୁଆ ସେଠିକାର। ଦେଖନ୍ତୁ, ପୁରା ଏଠିକାର ଛୁଆ ଭଳିଆ ପୁରା ତା ମା ଦେଖାଯାଉଛି, ଆଉ ତା ଛୁଆମାନେ ବି ସେଇଭଳିଆ ପୁରା ହେଇଛନ୍ତି। ଦେଖନ୍ତୁ, ସେଇ ଛୋଟ ଛୋଟ ଛୁଆ ଆମ ଖଟ ତଳେ ସେ ଛୁଆ ଦେଇଥିଲେ ମୁଁ କହୁଥିଲି, ଦେଖନ୍ତୁ ସେ ଛୋଟ ଛୋଟ ଛୁଆ ତାର। ତ ଇଏ ହେଉଛନ୍ତି ଆଉ ଦୁଇଟା କ୍ୟୁଟ୍ କ୍ୟୁଟ୍ ଛୁଆ, ମୋ ଡୁରୁରୁ ଆଉ ମୋ ଚକା। ମୁଁ ତା ନାଁ ଦେଇଥିଲି ଚକା ଦେବାର କାରଣ ତା ଆଖି ଟିକେ ବଡ଼ ବଡ଼ ଚକ ଭଳିଆ ଦେଖା ହେବାକୁ, ସେଥିପାଇଁ ମୁଁ ତାକୁ ଚକା ଦେଇଥିଲି। ଯିଏ ଦେଇ ଯେଉଁ ଛୁଆ ଦୁଇଟା କହୁଥିଲି, ଦୁଇଟା ଛୁଆ ଦେଇଛି ଯିଏ ଖେଳୁଥିଲା ମୋ ସାଙ୍ଗରେ, ସିଏ ଆଉ ଜଣେ ମୋ ଡୁରୁରୁ। ଦେଖନ୍ତୁ ସେ କେମିତି ଖେଳୁଛି। ଇଏ ହେଉଛି ସେଇ ଦୁଇ ଜଣ ଛୋଟ ଛୋଟ ହେଇଥିଲେ, ଛୋଟବେଳେ କେମିତି ଖେଳୁଥିଲେ ଦେଖନ୍ତୁ। ଇଏ ହେଉଛନ୍ତି ମୋର ଆଉ ଦୁଇଟା ଛୋଟ ଛୋଟ ଛୁଆ, କଳା ଧଳା ଛୁଆ, ବହୁତ କ୍ୟୁଟ୍ ଛୁଆ ଥିଲେ। ଦେଖନ୍ତୁ ସେଇ ଦୁଇଟା ଛୁଆ। ଆଉ ଇଏ ହେଉଛି ସେଇ ଦୁଇଟା ଛୁଆଙ୍କର ମା। ଇଏ ହେଉଛନ୍ତି ସେ ଛୁଆର ମା। ମା ଛୁଆକୁ ଦେଖନ୍ତୁ, ତା ମା ତାକୁ କେତେ ଗେଲ କରୁଛି କେମିତି ଦେଖନ୍ତୁ ତା ଛୁଆକୁ। ମା ବସିଛି ତ ଛୁଆମାନେ ତା ସାଙ୍ଗରେ ବି ଖେଳୁଛନ୍ତି। ତ ତା ମା ବସିଛି, ତା ଛୁଆମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ସେଇ ଛୋଟ ଛୋଟ ଛୁଆ, ଦେଖନ୍ତୁ କେଡ଼ି କେଡ଼ି ହେଇଥିଲେ, କେତେ କ୍ୟୁଟ୍ କ୍ୟୁଟ୍ ହେଇଥିଲେ। ଇଏ ହେଉଛନ୍ତି ସେଇ କୁନି କୁନି ଛୁଆ ହେଇଥିଲେ, ପୁରା ପୁରା କୁନିରୁ କୁନି ହେଇଥିଲେ। ଦେଖନ୍ତୁ କେତେ କ୍ୟୁଟ୍ ଦେଖ। ଇଏ ହେଉଛି ଆମ ଗାଁରେ ଗାଈ ଆଉ ବାଛୁରୀ। ଆଉ ଇଏ ହେଉଛନ୍ତି ମୋ ବଡ଼ ବାପା। ସିଏ ସେ ଗାଈ ବାଛୁରୀଙ୍କୁ ବହୁତ କେୟାର କରନ୍ତି। ଗାଈ ବାଛୁରୀର ଏବେ ସେ କ୍ଷୀର ଦୁଇଁବେ ବୋଲି ବାଛୁରୀକୁ ଛାଡ଼ିଥିଲେ, ଦେଖିପାରୁଥିବେ ମା ଛୁଆ।
ତାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଇଏ ହେଉଛି ମୋର ସେଇ ଛୁଆ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଖେଳୁଛି। ଇଏ ହେଉଛନ୍ତି ସେଇ ଦୁଇ ଜଣ ଯିଏ ଛୋଟ ଛୋଟ ବେଳେ ମୋ ପାଖରେ ଆସିକି ରହିଥିଲେ। କେମିତି ଆମ ଘରେ ଖେଳୁଛନ୍ତି ଦେଖନ୍ତୁ। ଦେଖିଲେ ବହୁତ ମନ ଦୁଃଖ ହୁଏ, କ'ଣ କରିବା। ଆଉ ଇଏ ହେଉଛନ୍ତି ଆଉ ତିନିଟା ଛୁଆ। ଇଏ ହେଉଛି ସେଇ କୁନି ଛୁଆ, ଦେଖନ୍ତୁ କେତେ ସୁନ୍ଦର ଫଟୋ। ଇଏ ହେଉଛନ୍ତି ସେଇ ଛୁଆର ଯେଉଁ ଦୁଇଟା ଛୁଆ କହୁଥିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୁଆ ମୋର। ଏଇ ଛୁଆକୁ ଦେଖନ୍ତୁ, ମୋ 100 ଟଙ୍କା କେମିତି ନେଇକି ବସିଛି। କେତେ ସୁନ୍ଦର ସୁନ୍ଦର ଛୁଆ ମୋର, ତାଙ୍କୁ ଛାଡ଼ିକି ଚାଲି ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର, କିଛି କହିବି ପାରୁନି। ଫଟୋ ଦେଖିଲା ପରେ ବହୁତ ମନ ଦୁଃଖ ମୋର ହୁଏ, ତ ଆଉ କ'ଣ କହିବି। ଦେଖନ୍ତୁ ମୋ ଛୁଆମାନଙ୍କୁ ମୁଁ କେତେ ଗେଲ କରୁଥିଲି। ତ ଇଏ ହେଉଛି ଆମର ସେଇ କୁକୁର ଯାହା ବିଷୟରେ ମୁଁ କହୁଥିଲି। ଦେଖନ୍ତୁ ଟୁଇଁ, ମୋ ତା ନାଁ ଦେଇଥିଲି ଟୁଇଁ। ତ ଦେଖନ୍ତୁ ଇଏ ହେଉଛି ଆମ ଖୁସି, ସେ କେମିତି ଗେଲ ହେଉଛି ମୋଠୁ। ଇଏ ହେଉଛି ମୋର ଆଉ ଗୋଟେ ଛୁଆ। ଇଏ ହେଉଛି ଆମ ଗାଁ ବାଛୁରୀ, ତାକୁ ଗେଲ କରୁଥିଲି। ଇଏ ହେଉଛି ସେଇ କୁନି ଛୁଆ, ତାକୁ ମୁଁ ଗେଲ କରୁଥିଲି କେମିତି ଦେଖନ୍ତୁ, ସେ ବି ଗେଲ ହେଉଛି। ଇଏ ସେଇ ଛୁଆ, ହୋଲିରେ ତା ସାଙ୍ଗରେ ମୁଁ ରଙ୍ଗ ଖେଳିଥିଲି। ଇଏ ହେଉଛି ମୋ ସାନ ଭଉଣୀ, ତାକୁ କେମିତି ଧରିଛି ଦେଖନ୍ତୁ, ଦେଖିପାରୁଥିବେ ତାକୁ କେମିତି ଗେଲରେ ଧରିଛି, କେମିତି କୁଣ୍ଡରେ ମୋ ଛୁଆ ଶୋଇଛି ଦେଖନ୍ତୁ। ସେଟା ମୋ ଉପରେ କେମିତି ଶୋଇଛି, ମୋ ପାଖରେ କେମିତି ଗେଲ ହେଉଛି ଦେଖିପାରୁଥିବେ, କେମିତି ଗେଲ ହେଉଛି ଦେଖନ୍ତୁ। ଏଇଟା ମୁଁ ଆମ ଗାଁକୁ ଯାଇଥିଲି, ତ ତାଙ୍କୁ ଦେଖିଲି, ଭାରି ଭଲ ଲାଗିଲା, ତ ଧରି ଦେଇଥିଲି। ଦେଖନ୍ତୁ କେମିତି ଗେଲ ହେଉଛି ଆମ ଛୁଆ, କେମିତି ଗେଲ ହେଉଛନ୍ତି ଦେଖନ୍ତୁ ମୋଠୁ। ମୋ ବାବା ବି କେମିତି ସେ ଛୁଆକୁ ଧରିଛନ୍ତି ଦେଖନ୍ତୁ, ଫଟୋ ଉଠିଲେ ତାକୁ ଧରିଛନ୍ତି। ତ ଏ ଛୁଆ ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେତେବେଳେ ଏଇଠି ଶୋଇଥିଲେ। ଦେଖିପାରୁଥିବେ ମୋ ଛୁଆମାନେ କେତେ କ୍ୟୁଟ୍ କ୍ୟୁଟ୍ ଛୁଆ, ସୁନ୍ଦର ସୁନ୍ଦର ଛୁଆ। ତାଙ୍କୁ ଯେବେ ଛାଡ଼ିକି ଆସିଥିଲି ବହୁତ କାନ୍ଦିଥିଲି, ବହୁତ ମନ ଦୁଃଖ ହୋଇଥିଲା, କେତେ ଗେଲ ହେଉଥିଲେ।
ତ ମୋ ଛୁଆମାନଙ୍କୁ ଦେଖନ୍ତୁ, ଆମ ଛୁଆ।
ଆମଠୁ ତ ଆପଣମାନେ ସବୁ ଦେଖିଲେ, ମୋ ଛୁଆମାନେ କେମିତି ଲାଗୁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ମୁଁ ମୋ ଛୁଆଙ୍କର ଭିଡ଼ିଓ ଫଟୋ କିଛି ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓଟା ଦେଖିଲା ପରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, Jay Jagannath.